କ'ଣ କ'ଣ କହିଲେ? ଏଥିରେ ଅଛି ଆମର କାନେଉଟିଆ, କୋଶିଳା ଆଉ କୁଲୁରି, ବଥୁଆ ଶାଗ। ଆଜି ହେଉଛି ଗୋଟେ ବହୁତ ବଡ଼ ସ୍ପେଶାଲ ଦିନ ଆମ ଘରେ। ଦେଖନ୍ତୁ, ଆପଣମାନେ ଚକୋଲେଟ୍ ଦେଉଛି ପାଟିରୁ କାଢ଼ିକି। ତୁ ଏତେ ଅସନି ବହୁତ ସଜ କରିଦେଉଛି, ପୁରା ମହାରାଣୀ ଭିକ୍ଟୋରିଆ ଭଳିଆ ଦେଖାଯାଉଛି ଆଉ ନୁହଁ? ଚାହୁଁଛି ସେ ପୁତୁଲୁ ତ ମୋତା ବୁଦ୍ଧିଆ ଦେଖୁ ତନ୍ତି ତ କେତେ ମୋତା ବୁଦ୍ଧିଆ ତା ତ ମୁନ୍ଦେଇ ମୁନ୍ଦେଇ ଘରକୁ ପଲା। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭାଇଟିକୁ ସପୋର୍ଟ କରନ୍ତୁ। ଯେକୌଣସି ଭିଡ଼ିଓ ମୋର ଦେଖୁଛନ୍ତି, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେକୌଣସି ତ୍ରୁଟି ରହୁଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ତ ସକାଳୁ ସକାଳୁ ମୁଁ ଆଜି ଗାଧେଇନି। ତ ଆଜି ହେଉଛି ଗୋଟେ ବହୁତ ବଡ଼ ସ୍ପେଶାଲ୍ ଦିନ ଆମ ଘରେ। ତ କ'ଣ ସ୍ପେଶାଲ୍ ଦିନ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ, ଆପଣମାନେ ନିହାତି ଭାବେ ଜାଣିପାରିବେ। ସକାଳୁ ଜୋରସୋରରେ ମାନେ ସବୁ କାମ ଚାଲିଛି ଆମ ଘରେ। ତ କାମ କ'ଣ, ତ ଏସବୁ ଜିନିଷ ବହୁତ ତାର ଅଲରେଡ଼ି ରୋଷେଇ ଭାତ କରିସାରିଲାଣି। ମୋ ଭିଡ଼ିଓ ଆରମ୍ଭ ହେବା ଲେଟ୍ ହେଇଗଲାଣି ଆପଣମାନଙ୍କ ପାଇଁ। ତ ଭାତ ବହୁତ ତାର କରିସାରିକି ଏଠି ଡାଲମା ପାଇଁ ପ୍ରସ୍ତୁତ କଲାଣି। ପରିବା ଫରିବା କାଟି କୁଟି ସବୁ ଏଇନା କରିବ। ଡାଲି ଫାଲି ସବୁ ଧୁଆ ଧୁଇ କରି ଡାଲମା ବସିବା ପାଇଁ ସେ ପୁରା ଅଲରେଡ଼ି ରେଡ଼ି। ତ କ'ଣ କରିବ କ'ଣ ନାହିଁ ମୁଁ ତ କହିପାରିନି। ମୁଁ ପୁଣି ସକାଳୁ କ'ଣ କହିଲେ, 5 ପ୍ରକାର ଖଣ୍ଡେ ଶାଗ ଆମ ବିଲରୁ ବାଛିକି ନେଇ ଆସିଲି, କାକୁଡ଼ି କିଆରିରୁ। 5 ପ୍ରକାର ଶାଗ ଇଏ ହେବ। କ'ଣ କ'ଣ କହିଲେ, ଏଥିରେ ଅଛି ଆମର କାନେଉଟିଆ, କୋଶିଳା ଆଉ କୁଲୁରି, ବଥୁଆ ଶାଗ, ଆଉ କ'ଣ ଦୁଇଟା ଶାଗ ମୁଁ ଜାଣିନି, ମନେ ନାହିଁ, ତାର ମିଶିଯାଇଛି, ଟୋଟାଲ୍ ରହିଛି। ଆଉ ଏଠି ସବୁ ପରିବା ପତ୍ର ଥୁଆ ହେଇଛି ବନେଇବ ବୋଲି। ବୋଉ କ'ଣ କରୁଛି? ବୋଉ ତା ଭିତରେ ବୋଉ ତାର କ'ଣ ତାର ଆଣିକି ସବୁ ତାର ପ୍ରୋଗ୍ରାମ୍ ବନେଇଲାଣି, କରୁ। ଆପଣମାନେ ନିହାତି ଜାଣିବାକୁ ପାଇବେ ଆଜି ଆମର କ'ଣ ବହୁତ ବଡ଼ ସ୍ପେଶାଲ୍ ଦିନ ଆମମାନଙ୍କ ପାଇଁ, ଯେହେତୁ ଆମେମାନେ ଏ ଜିନିଷକୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ନିହାତି ଆପଣ ଜାଣିପାରିବେ। ତ ଦେଖନ୍ତୁ, ସକାଳୁ ଏପରି ସବୁ କାମ ଚାଲିଛି। ଖେଳୁଛି ଘରେ ଆମର। ଦେଖନ୍ତୁ, ଚୁଙ୍ଗୁଡ଼ି ଏଠି ବସି ତାର ଖେଳୁଛି। ପଳେଇଗଲା କୋଉଠି? ଚୁଙ୍ଗୁଡ଼ି ତାର ଏଠି ବସି ଖେଳୁଛି ଦେଖନ୍ତୁ। ଆଉ ପୁତୁଲ ନାନୀ କୁଆଡ଼େ ଯାଇଛି? ଆଜି ଗୋଟେ ବହୁତ ଭଲ ଦିନ। ଚୁଙ୍ଗୁଡ଼ୁ, ଟିକେ ହାଇ କରିଦେ। Good morning, good morning. କମ ଗାଧେଇ ସାରିଲେଣି? କହ, ମୁଁ ଗାଧେଇ ସାରିଲିଣି। ଆପଣମାନେ ଗାଧେଇଲେଣି? ଆଉ ଗାଧେଇ ପଡ଼ନ୍ତୁ, ଠାକୁର ପାଖକୁ ଯିବା। ଦେଖନ୍ତୁ, ଆପଣମାନେ ଚକୋଲେଟ୍ ଦେଉଛି ପାଟିରୁ କାଢ଼ିକି। ତୁ ଏତେ ଅସନି ହେଁ, ତୁ ଏତେ ଅସନି ଟିଆ। ଚୁଙ୍ଗୁଡ଼ ଆମର ଗାଧେଇ ପାଧେଇ ପୁରା ପିନ୍ ପାନ୍ ହେଇଗଲାଣି ସକାଳୁ। ଏପର୍ଯ୍ୟନ୍ତ ମୁଁ ଗାଧେଇନି, ମୁଁ ବି ଯାଇ ଗାଧେଇବି ଆଉ ଟିକେ ପରେ। ଆଉ ଖେଳୁଥା ଏଇଠି। ଟାଟା ଟାଟା, ମୁଁ ଯାଉଛି, ମୁଁ ଯାଉଛି। ମୁଁ କୁଆଡ଼େ ଯିବି? ମୁଁ ଯାଉଛି, ପଡ଼ିବୁ। ଧୀରେ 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 ଚୁଙ୍ଗୁଡ଼ୁ। ହଁ, ଗାଧେଇ ପାଧେଇ ପଡ଼ିବା। ଆଉ ଟିକେ ଯାଉ, ଗାଧେଇ ପଡ଼ିବି, କାହିଁକିନା ଟିକେ କାମ ସରିଯାଉ, ଗାଧେଇ ପଡ଼ିବା। ଏଠି ବୋଉ ଡାକିଲାଣି ପଛେ ପଛେ ମୋର ଆସିକିନା। ଡାକିଲି ବୋଉ, ଡାକ ଡାକ, କବାଟ ବାଡ଼େଇ ଡାକ, କବାଟ ବାଡ଼େଇ ଡାକ। ଡାକୁନୁ ବୋଉ ବୋଲି, ଜୋରେ ଡାକ, ଶୁଭିବ। କ ବୋଉ। ହଁ, ଡାକ ବୋଉ, ବୋଉ, ବାଉ। ଚୁଙ୍ଗୁଡ଼ି ଆମର ବୁଦ୍ଧି ହେଇଗଲାଣି। ଚୁଙ୍ଗୁଡ଼ି ଡାକିଲାଣି ବୋଉକୁ ଆଉ ପାଟି ଫିଟିଗଲାଣି ଭଲସେ ଟିକେ ଧନର ଆମର ଆଉ ନୁହଁ। ପାଟି ଫିଟିଗଲାଣି। ମୋ ଧନ ପଡ଼ିଲେ କିଏ ହବ ଲୋ ଚୁଙ୍ଗୁଡ଼ୁ? ଚୁଙ୍ଗୁଡ଼ୁକୁ କିଏ ମାରିବ ମାଡ଼, ଭାଙ୍ଗିଦବ ତାର କଅଁଳା ହାଡ଼। ମାରିବ ତୋତେ। ଏଇ ବୋଉ ଡାକ, ବୋଉ ପଳେଇଲା, ବୋଉ କୁଆଡ଼େ ପଳେଇଲା? ଦେଖ, ଡାକ ତାକୁ। ବୋଉ ପଳେଇଲା କୁଆଡ଼େ? ଡାକିନି। କହ ବୋଉ, କବାଟ ଖୋଲ, କବାଟ ଖୋଲ। ଡାକ ବୋଉ। ବାବାରେ, ପାଟି କର, ପାଟି କର। କ ଖୋଲ, କ ଖୋଲ। ଆଉ ତୁ ପେଲିକି ଫୋପାଡ଼ି ଦେବୁ କବାଟ ସତରେ, ଆଉ ସତରେ ତ ଫୋପାଡ଼ି ଦେବୁ ଆଉ। ହଁ, ବୋଉ ଆସୁ, ବୋଉ ଆସୁ, ହେଲା, ବୋଉ ଆସୁ। ଚୁଙ୍ଗୁଡ଼ୁ ଖାଲି ମୋତେ ହଇରାଣ କରୁଛି, ଚାରିଆଡ଼େ ଖାଲି ବୁଲୁଛି ଏକଡ଼ ସେ। ଦେଖୁନାହାନ୍ତି କ'ଣ କରୁଛି ସେ। କୋବି ରହିବ ତ? ହଁ, ଆଜି ବା ହବ ଟିକେ ପୂଜା ପୂଜି ହବାର ଅଛି। ହଁ, ଏଠି ପିଙ୍କି ନାନୀ ପାଖରେ ବସ, ମୁଁ ଯାଉଛି, ମୁଁ ଯାଉଛି। ପିଙ୍କି ନାନୀ ପାଖରେ ବସିଥା, ମୁଁ ଯାଉଛି, ହେଲା। ଏପଟେ ବୋଉ ଦେଖନ୍ତୁ, ନୂଆ ଫୁଆ ପୁରା ପିନ୍ଧିକି ପୁରା ରେଡ଼ି। ଠାକୁରରେ ଦୀପ ଜାଳିଛୁ କୋଉଠି? କାହିଁ? ଏଇ ଦେଖନ୍ତୁ, ଦୀପ ଜଳା ହେଉଛି ସେଠି ଆଉ ଠାକୁର ଘରେ। ବୋଉ ପୁରା ପିନ୍ଧି ପିନ୍ଧିକି ରେଡ଼ି। ଆଜି ହେଉଛି ମୋ ବୋଉର ଜନ୍ମଦିନ, ସେଥିପାଇଁ।
ଆଉ ଆମ ଘରେ ଟିକେ ପୂଜା ଅର୍ଚ୍ଚନା ସବୁ କରାଯାଉଛି। ବୋଉ ଦେଖ, ନୂଆ ଶାଢ଼ୀ ପିନ୍ଧିକି ବାହାରି ହେଲାଣି। ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ଡାକୁଥିଲା, ଦେଖିଥିଲେ ତ? ଦେଖନ୍ତୁ। ଆଉ ସମସ୍ତେ ଟିକେ ଜଣେଇ ଦିଅନ୍ତୁ, ମୋ ବୋଉକୁ ଆଶୀର୍ବାଦ କରନ୍ତୁ ଆଉ ଏମିତି ସବୁବେଳେ ପାଇଁ ଆଶୀର୍ବାଦ କରନ୍ତୁ, ଯାହାଫଳରେ ମୋ ବୋଉ ସବୁବେଳେ ପାଇଁ ସେମିତି ହସ ଖୁସିରେ ଥାଉ। ଆଉ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆଉ କ'ଣ କହିବି ଆଉ ଆପଣମାନଙ୍କୁ? ତ ତା ଜନ୍ମଦିନ ଆଜି। ଆଉ କ'ଣ କହୁ ଜନ୍ମଦିନ? ମିଠା ବାଣ୍ଟୁନୁ। ଜନ୍ମ ହଉ ହଉ କେଡ଼େଟା ହେଇଗଲାଣି, ଦେଖିପାରୁଛନ୍ତି ତ? ମାନେ ସେ ଜନ୍ମ ହଉ ହଉ କେଡ଼େଟା ଅଲରେଡ଼ି ହେଇଗଲାଣି। ଜନ୍ମ ହଉ ହଉ ଗୋଟେ ଦିନର ଛୁଆ। ତୁ ଦିନରେ ଜନ୍ମ ହେଇଥିଲୁ, ରାତିରେ? ସନ୍ଧ୍ୟାବେଳେ ହେଇଥିଲୁ।
4ଟା ବେଳେ।
ସେଥିପାଇଁ ଅନ୍ଧାର ଅନ୍ଧା ଆଲୁଅ ଆଉ ନୁହଁ। ଚୁଙ୍ଗୁଡ଼ି ତ ପଛ ଛାଡୁନି। ବୋଉ ପଳେଇବ। ଚୁଙ୍ଗୁଡ଼ୁ ନୂଆ ପିନ୍ଧିଛି ବୋଉ। ଗଲା ବୋଉ, ପଳେଇଲା ବୋଉ, ପଳେଇଲା। ନମସ୍କାର କରାଯାଇଛି ତା ଶ୍ୱଶୁରକୁ, ତା ଜନ୍ମଦିନ ଆଜି ତ ସେଥିପାଇଁ। ଚୁଙ୍ଗୁଡ଼ୁ, ଏ ବାବା, ସିଏ ବି ଯାଇ ଶୋଇପଡ଼ିଲାଣି। ହଁ, ଭଲ ଭଲ ଭଲ, ବଢ଼ିଆ। ନମ କଲୁ ବୋଉ ସାଙ୍ଗରେ? ଆ ସିଏ ବି ନମ କରିବ। ମା ଯାଇ ବାଡ଼ି କୁଆଡ଼େ ସାଡ଼େ କୁଆଡ଼େ ଖସର ଖସର କରୁଛି, ଶୁଭୁଛି ତା ପାଟି। ହଁ ବାସ୍, ଏଇ ସିଏ ଶୁଣୁ, ଶାଶୁ ଆସିକି ଏଠି ବାଡ଼ି ପହଁରୁଛି, ବୋଉ ତା ପଛେ ପଛେ ଆଇଛି। ଦେଖନ୍ତୁ, ଟିକେ ଆଶୀର୍ବାଦ ନେବା ପାଇଁ। ଜଙ୍ଗଲ ଏଇ ଦେଖୁଛ, ମା କହୁଛି ଏତେ ବାଟ ଆଇଛି। ଚୁଙ୍ଗୁଡ଼ି ବି ତା ସାଙ୍ଗରେ ଯାଇଛି, ନୁହଁ?
ସେ ବା ଦୌଡୁଛି, ନମସ୍କାର ହବ।
ମା ଏଠି ବାଡ଼ି ସଫା କରୁଛି, ସିଏ ବୋଉ ଆସିଛି ଆଶୀର୍ବାଦ ନେବା ପାଇଁ, ମାନେ ବାଡ଼ି।
ନମସ୍କାର।
ହଁ, ହେଲାଣି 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 ହେଲାଣି, ନମ ହେଇଗଲାଣି। ଆଉ କ'ଣ ନମ କରିବ? ଅଧିକ ନମ ହେଇଯାଉଛି। ଅସନାକୁ ପଳେଇ ଯାଇଛନ୍ତି ଟିକେ ମୁଣ୍ଡିଆ ମାରି ଆଶୀର୍ବାଦ ପାଇବା ପାଇଁ ମୋ ବୋଉ। ମା ବାଡ଼ି ସଫା କରୁଛି, ତା ପଛରେ ଯାଇକି ହାଜର। କ'ଣ କହିବ? ଆସିଥିଲେ ନମ କରିଥିଲେ ହେଇନଥାନ୍ତା? ପଳେଇ ଯାଇଛି ପୁରା ସେଠିକି। ମୋ ବୋଉ ତାର ଆସିକି ଏପଟେ ଲାଗିଗଲାଣି। ଦେଖନ୍ତୁ, ପରିବା ପରିବା କଟାକଟି କରିସାରିଲୁଣି ସାଙ୍ଗେ ସାଙ୍ଗେ। ପୁତୁଲୁ ବି ପିନ୍ ପାନ୍ ହେଇକି ପଳେଇ ଯାଇଛି ତା ବୋଉ ସାଙ୍ଗରେ। ବୋଉର ଜନ୍ମଦିନ ବୋଲି ଇଏ କହୁଛି, ମୁଁ ବୋଉର ଜନ୍ମଦିନ, ମୁଁ ନୂଆ ପିନ୍ଧିବି। ପୁତୁଲୁ ଆମର ସେ ନୂଆ ପିନ୍ଧି କିଳି ଫିଳି ଲଗେଇ ଦେଖନ୍ତୁ, ପୁରା ସଜସାଜି ହେଇକି ପୁରା ପଳେଇ ଯାଇଛି। ଏଇ ସତରେ ଯେମିତି ଗୋଟେ ହିରୋଇନ ଆଉ ନୁହଁ? ତୁ ବୋଉ ସାଙ୍ଗରେ ହିରୋଇନ ହବୁ, ନୁହଁ? ପିଙ୍କି ତ ଲାଗିଛି ପରିବା କଟାକଟି ଧୁଆ ଧୁଇରେ। ହଁ, ଭଲ ବାଲ୍ଟି ନଥିଲା। ପରିବା କଟା ହେଇକି ଡାଲମା ବସିଲାଣି ଆମର ଅଲରେଡ଼ି। ପିଙ୍କି ତାର ବସଉଛି। ପିଙ୍କି କାଟିଲା, ବୋଉ ଆସି ତାର ଟିକେ ଅଧା କାଟି ଯାଇଥିଲା, ସେ ତାର କଟାକଟି କଲା ଆଉ ଡାଲମା ବସିଲାଣି। ଆଉ କ'ଣ ସବୁ କରୁଛନ୍ତି? ତୁ କ'ଣ କରୁଛୁ? କାହାକୁ? ପୁତୁଲୁକୁ? ପୁତୁଲୁ ସଜ ହବ, ପୁତୁଲୁ ଚୁଙ୍ଗୁଡ଼ୁ ସଜ ହେବେ। ଆଁ, ବୋଉ ବା ନୂଆ ପିନ୍ଧିଛି। ସିଏ ଗୋଟା ଗୋଡ଼ଉଛି, ଇଏ ଗୋଟା ଗୋଡ଼ିଆ ଗଲାଣି ତୋ ପଛରେ। ଏଇ ଗଲା ତୋ ପଛରେ। ଦେଖ କେମିତି ଟୁଙ୍ଗ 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 ହେଇ ଚାଲିଛି, ଟୁଙ୍ଗ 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 ହେଇ ଚାଲିଛି, ଦେଖୁଛ? କଣ ସଜ ହୁଅ, ସଜ ସଜ ହେବେ ରେ। ତା ଜନ୍ମଦିନ, ତୁ ସିନା ବୋଉକୁ ସଜ କରିଦେବା କଥା ଚୁଙ୍ଗୁଡ଼ୁ, ବୋଉ ତତେ ସଜ କରିଦବ। ହେ ହେ, ହଉ, ସଜ ସଜ। ବୋଉ ତତେ ସଜ କରିଦଉଛି, ନେଲ ପଲିସ ଲଗେଇ ଦଉଛି। ଚୁଙ୍ଗୁଡ଼ିର ବାହାଘର ହବ, ଦି ହାତ ଯାକ ଦେଖିଲାଣି। କେତେ ବୁଦ୍ଧି ଆମ ଧନର। ଛୁଆ ଦେଖାନ୍ତିନି, ଏ ଛୁଆ ଦେଖଉଥିବ ସଜ ହେବି ବୋଲି। ହଁ, ଦେଖ, ଆଉ ଜଣେ ଚାଲି ଆସିଲାଣି। କ'ଣ କହିବ ଏମାନଙ୍କୁ?
ଭାରି କିଲିବିଲି କଲେ ମତେ।
ମୋ ବୋଉ ତ ସଜ କରିଦଉଛି, ପୁରା ମହାରାଣୀ ଭିକ୍ଟୋରିଆ ଭଳିଆ ଦେଖାଯାଉଛି ଆଉ ନୁହଁ? ଚାହୁଁଛି ସେ। ପୁତୁଲୁ ତ ସଜ ହେଇଛୁ, ତୁ ହାତ ଆଙ୍ଗୁଠି ଦେଖେଇ, ତୁ ଆଙ୍ଗୁଠି ଦେଖେଇଲୁ, କୋଉଠି ସଜ ହେଇଛୁ? କାହିଁ, ତୁ ତ ସଜ ତ ହେଇନୁ ବିଲକୁଲ। କାହିଁ, ସଜ ତ କେହି ହେଇନ ଏପର୍ଯ୍ୟନ୍ତ ହେଲାଣି। ହଁ, ସଜ ହୁଅ, ସଜ ହୁଅ। ତା ଜନ୍ମଦିନ, କିନ୍ତୁ ତମେ ସଜ ହେଇକି ବୁଲିବ ନୁହଁ? ମାନିବାକୁ ପଡ଼ିବ ତମକୁ। ଫୁଟୁ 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 ଫୁଟୁ। ଏଇ ତା ଗୋଡ଼ ଫୋଡ଼ ସବୁ ବୋଳିଦେ। ସେ କହୁଛି ସଜ ହବ, ତା ଗୋଡ଼ ଫୋଡ଼ ସବୁ ଲଗେଇଦେ। ଚୁଙ୍ଗୁଡ଼ୁର ସବୁ ସଜେଇ ଦେଲେ ଭଲ ଲାଗିବ। ହଁ, ସିଏ ସଜ ହବ, ନାନୀ ସଜ ହବ, ନାନୀ ସଜ ହବ। ଲଗେଇବ କହୁଛି, ତା ପାଟି କରିଦେ ଯା। ମତେ କହିବୁ? ହଁ। ତୁ ମତେ କହିବୁ? ତୁ ଘରକୁ ଯିବି ଆଜି। ସଜ ହେଉଛନ୍ତି। ତା ଜନ୍ମଦିନ, ସିଏ ସଜ ହେବା କଥା, ସିଏ ତା ବାପ ଘରକୁ ଯିବା କଥା ବୁଲିବାକୁ। ତମେ ତା ସାଙ୍ଗେ ସଜ ହେଉଛ, ସେ ତମକୁ ସଜ କରିଦେବ ନୁହଁ? ଭଲ ଆଉ।
ପର୍ଯ୍ୟନ୍ତ ମୁଁ ଗାଧୁଆ ପାଧୁଆ କରିନି। ତ ମୁଁ କାକୁଡ଼ି ଏଠି ସାଲଡ଼ ଦେଖନ୍ତୁ ପ୍ରସ୍ତୁତ କରୁଥିଲି। ତ କାକୁଡ଼ି ଆଉ ପିଆଜ କାଟୁଥିଲି, କାଟିକିନା ଏଠି ରେଡ଼ି କରି ଥୋଇ ଦେଉଛି। ତ ଡାଲମା ଫାଲମା ବହୁତ ଥର କରିସାରିଲାଣି। କ'ଣ କହୁଛୁ ଟୋକେଇ? କ'ଣ ହବ? ସାଲଡ଼ ମା କରି ଥୋଇ ସାରିଲିଣି। ମୁଁ କହିଦେ, ମୁଁ କହୁଥିଲି ସାଲଡ଼ ରଖିବି, ସେ ଟୋକେଇ ନେଇକି ଆଇଛି। ସାଲଡ଼ ଟୋକେଇ ଦେହରେ ହବ। କେତେ ମୋତା ବୁଦ୍ଧିଆ ଦେଖୁଛନ୍ତି ତ, କେତେ ମୋତା ବୁଦ୍ଧିଆ ତ। ମୁନ୍ଦେଇ ମୁନ୍ଦେଇ ଘରକୁ ପଲା ଯା। ଟୋକେଇ କ'ଣ ହବ ଆଉ? ଆଉ ଟୋକେଇ ଦରକାର ନାହିଁ। ଦେଖ, ମୋ ଗୋଡ଼ ତ ଭାଙ୍ଗିଦେବୁ। ସାଲଡ଼ ସଇଲାଣି, ସାଲଡ଼ ସଇଲାଣି। ମୁଁ ଯାଉଛି ଯିବି ଗାଧେଇବି, ଗାଧେଇକି ଆସିସାରି ଆପଣମାନଙ୍କ ସହିତ ଦେଖାହବ। ତୁ ଚାଲ, ଶାଗ ଫାଗ ସବୁ କଟା ହେଇଥ ହେଇଛି ଆମର। ଚାଲ ଚାଲ ଯିବା, ଗାଧେଇକି ଆସିବା, ତାପରେ ଯାଇ ଖାଇବା। କବାଟ ଦେଇ ଯିବା। ଗାଧୋଇ ପାଧୋଇ ସରିଗଲାଣି? ନନା ତାଙ୍କର ଗାଧେଇ ପାଧେଇ ସାରିଲେଣି। ବୋଉ ତାର ଏଠି ରେଷ୍ଟ ନେଉଛି। ମୁଁ ଯାଉଛି ଗାଧେଇକି ଆସେ, ଦେଖା ହବ ଆପଣମାନଙ୍କ ସହିତ। ତ ମୁଁ ଗାଧେଇ ପାଧେଇ ଫାଇନାଲି ପଳେଇ ଆସିଲି କାମ ସାରିକି। ସାଲଡ଼ ବନେଇ ଦେଇ ଯାଇଥିଲି। ତ ଏଠି ଆସି ପୁତୁଲୁ ଖାଇଲେଣି, ନନା ତ ସେଇଟା ଖାଇ ବସିଲେ। ଆଉ ବୋଉ ସମସ୍ତଙ୍କୁ ଖାଇବାକୁ ଦେଉଛି ବାଢ଼ିକିନା। ତା ଜନ୍ମଦିନ କିନ୍ତୁ ସିଏ ଆଜି ସବୁ କରିକି ଦେଉଛି, ଆଉ କିଏ କରିଦେବ? ଆମ ଜନ୍ମଦିନ ପାଳନ ଏମିତି ଆଜି ହେଲା। ସବୁ ଏଇ ପ୍ରକାର ସବୁ ଚାଲିଛି ଆଉ ଯୋଜନା। ଆଉ କେବଳ ଖାଇବା ପିଇବାର ଯୋଜନାଟି ଆଜି ଦିନଟି ଗଲା। ଆଉ ପୁତୁଲ ସେଠି ଖାଉଛି। ଆମ ଅତିଥି ଆମ ଘରକୁ ଆଇଛନ୍ତି, ଅତିଥି ସେପଟୁ ଆସିଛନ୍ତି ଏପଟକୁ ବୋଉର ଜନ୍ମଦିନରେ ଖାଇବାକୁ ନା କ'ଣ? ସିଆଡ଼ି ବୋଉ ଜନ୍ମଦିନ ସକାଶେ ଆଇଛୁ ଖାଇବାକୁ। ବୋଉ କ'ଣ କରିଛି ଖାଇବୁ? ହାଁ, ବୋଉ କ'ଣ କରିଛି? ସାଲଡ଼ କରିଛି। ଆଉ ଶାଗ ଭଜା ଦେଲାନି? ଦେଇନି? ଖାଇବୁନି? ଇଚ୍ଛା ନାହିଁ। ଆମର ଭାତ, ଡାଲମା, ଶାଗ ଭଜା, କାକୁଡ଼ି ସାଲଡ଼ ହେରିକା ଏସବୁ ଆଇଟମ୍ ହେଇଛି। ଆଉ ତ ଏ ବର୍ଷ ଏମିତି ଆମେ ବୋଉର ଜନ୍ମଦିନ ପାଳିଲୁ। ଆପଣଙ୍କ ଆଶୀର୍ବାଦ ରହିଲେ ଆର ବର୍ଷକୁ ଭଲକି ଆମେ ପାଳିବାର ସମ୍ଭାବନା ଅଛି। ଆପଣଙ୍କ ଆଶୀର୍ବାଦ ରହିଲେ ଆମେମାନେ ଭଲସେ ପାଳିପାରିବୁ। ତ ବୋଉର ଜନ୍ମଦିନ ସକାଶେ ବୋଉ ତାର ସମସ୍ତଙ୍କୁ ଖାଇବାକୁ ଦେଉଛି ବାଢ଼ିକି। ମୋ ପାଇଁ ଦୁଇଟା ଆଣ। ନନା ତାଙ୍କର ଆଗ ଖାଇଲେଣି। ଯେତେ ଯାହା ହେଲେ ସେ ନନାଙ୍କୁ ଟିକେ ଆଗ ଦେବ। ମୁଁ ଟିକେ କଢ଼େଇରୁ ଆଗ ଖାଇବି, କେମିତି ଲାଗୁଛି। ପାଞ୍ଚ ପ୍ରକାର ଶାଗ ମୁଁ ଆଣିଛି। ଆଉ ବଢ଼ିଆ ଟେଷ୍ଟ ଅଛି। ଚୁଲି ମୁଣ୍ଡରେ ବସି ଧୂଆଁଟା ହେଉଛି ମୋ ମୁହଁକୁ। ପିଙ୍କି କୁଆଡ଼େ ଗଲା? ପିଙ୍କି ଶୋଇଛି। ତ ଫାଇନାଲି ଆମେ ଖାଇ ବସିଲୁ। ପୁତୁଲୁ ଆଣିକି ଭୋଗ ବାଣ୍ଟୁଥିଲା ଏଇନା। ବୋଉକୁ ଭୋଗ ଦେଇକିନା ପଳେଇଲା। କହିଲା, ତୋର ଆଜି ହାପି ବର୍ଥଡେ, ତୁ ଭୋଗ ନେ। ବୋଉକୁ ଭୋଗ ଦେଇକି ଗଲା। ଠାକୁରର ପୂଜା ହେଇଥିଲା, ମା ପୂଜା କରୁଥିଲା କଦଳୀ ଉଖୁଡ଼ାକିନା, ତାକୁ ଆଣିକି ଦେଉଛି। ତ ଜନ୍ମଦିନ ସ୍ପେଶାଲ ଦହି କାକୁଡ଼ି ଟମାଟୋ ସାଲଡ଼, କାଗେଜି ପାଣି, ଶାଗ ଭଜା, ଡାଲମା, ଭାତ ଏସବୁ ହେଇଛି ଆଜି। ତ ଏ ଜନ୍ମଦିନରେ ଏମିତି ଆମେ ପାଳିଲୁ ଜନ୍ମଦିନଟା ବୋଉର ଆଜି। ତ ଏମିତି ତ ଆଜି ଗୋଟେ ଆହୁରି ପ୍ରୋଗ୍ରାମ୍, ଗୋଟେ ଭଲ ପ୍ରୋଗ୍ରାମ୍ ଅଛି 4ଟା ବେଳେ, ଦେଖାଯାଉ କ'ଣ ହେଉଛି। ତ ସନ୍ଧ୍ୟାବେଳକୁ ବନେଇବାର ଅଛି ତା ପାଇଁ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ଆଉ ଗୋଟେ ପାର୍ଟରେ କି କ'ଣ ବନାଯାଉଛି, ତା ବର୍ଥଡେ କେମିତି ସେଲିବ୍ରେସନ୍ କରାଯାଉଛି ଆପଣମାନେ ଦେଖିବେ। ତ ଯାହା ଯେମିତି ହଉ ଆମେ ଟିକେ ଚେଷ୍ଟା କରୁଛୁ ଭଲକି ବନେଇବା ପାଇଁ। ଆପଣଙ୍କ ଆଶୀର୍ବାଦ ରହିଲେ ଆର ବର୍ଷକୁ ନିହାତି ଭାବେ ଭଲ ଭାବେ ଆମେ ବନେଇ ପାରିବୁ। ତ ଆମେ ଖାଇଦଉ, ଖାଇସାରି ଆପଣମାନଙ୍କ ସହିତ ଦେଖା। ତୁ ଆନୁ ଖାଉନୁ?
ହଁ ମ, ସେ ନନା ଖାଇଯିବ, ମା ଝିଅ ଖାଇବ।
ନନା ଖାଇସାରିଲେଣି ଆଉ କ'ଣ?
ଆଉ କେବେ ବାଢ଼ିବି? ପଖାଳ ଖାଇବି?
ଝିଅ ଆସିଗଲେ ଖାଇବୁ।
ପଖାଳ ଖାଇବି?
ଖାଇବା ସକାଶେ ସବୁ କଥାବାର୍ତ୍ତା।
ଦେଇଦେ, ମୁଁ ଖାଇସାରିଲିଣି ବା। ଆଉ ଏତିକି ଭଳିଆ ଭାତ ଅଛି।
ଖାଇସାରି ଆପଣଙ୍କ ସହିତ ଦେଖା ହେଉଛି। ଫାଇନାଲି ଆମେ ଖାଇ ପିଇ ସାରିଲୁଣି। ତ ବୋଉର ଜନ୍ମଦିନ ସ୍ପେଶାଲରେ ଆମେ କରିଥିଲୁ ଆଜି କ'ଣ କହିଲେ, ଯେଉଁ ଦହି କାକୁଡ଼ି ସାଲାଡ଼ କରିଥିଲୁ ଆଉ ଶାଗ ଟିକେ ବିଲରୁ ଆଣିଥିଲି ମୁଁ ବାଛିକି, ତାକୁ କରିଥିଲି। ତ କିଛି ହେଇପାରିଲାନି ବଡ଼ ଧରଣର ଆଜି ଏବେଳା। ତ ଜନ୍ମଦିନ ଆମେ ଯେମିତି ପାଳନ କରିବା କଥା ଆମେ ସେମିତି ପାଳନ କଲୁ। ତ ନିହାତି ଆମେ ଭଲକି ଚେଷ୍ଟା କରିବୁ ଟିକେ ଉପର ବେଳା ଭଲସେ ବନେଇବା ପାଇଁ। ତ ଡବଲ ମାନେ ଅଧିକ ହେଇଯିବ ନା ଭିଡ଼ିଓ, ଅଧିକ ସମୟ ହେଇଯିବ। ତ ତେଣୁକରି ଆଉ ଗୋଟେ ନେକ୍ସଟ ପାର୍ଟ ଆସିବା ପାଇଁ ଯାଉଛି। ତ କେମିତି ଆମେ ସେଲିବ୍ରେସନ୍ କରିବୁ ରାତିରେ ଆପଣମାନେ ଦେଖିବାକୁ ନିହାତି ଭାବେ ପାଇବେ ଭିଡ଼ିଓରେ। ଆଉ ତା ପୂର୍ବରୁ ଭିଡ଼ିଓଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ। ଏବଂ ଏ ଭିଡ଼ିଓକୁ ଆପଣମାନେ ଫୁଲ୍ ପୁରା ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ଏଇନା ବସି ଖାଉଛି। ମା ଦେଇଗଲା ବନ୍ଧାକୋବି ତରକାରୀ ଆଉ କୋଶଳା ଶାଗ ଯେଉଁ ଭାଜିଥିଲା ନଡ଼ିଆ ପକେଇକି, ସେ ଦେଇଗଲା ବୋଉକୁ। ବୋଉ ଏଇଖିଣା ତାର ବସି ଖାଉଛି। କ'ଣ କହିବୁ ଜନ୍ମଦିନ ସକାଶେ?
ଭଲ ଭଲ ଅଛି ତ? ତୋ ଜନ୍ମଦିନ ଆଜି ଠିକ୍ ଠାକ୍ ଅଛି ନା ନାଇଁ? ତ ଯେମିତି ବନେଇବା କଥା ଭଗବାନ ଦେହରେ, ଆମେ ଯେମିତି ଯାହା ଯେମିତି ବନେଇବା କଥା ସେମିତି ବନେଇଲୁ, ଆଉ କ'ଣ କରାଯିବ ଆଉ?
ଲୋକ ତାଙ୍କର ଯାହା କରୁଛନ୍ତି ଭଲ କରୁଛନ୍ତି, ଯାହା ହେଇଛି ସବୁ ଭଲ ହେଇଛି।
ତ ଆମେ ଏମିତି ସେଲିବ୍ରେସନ୍ କଲୁ ଆଜି ବୋଉର ଆମର ଜନ୍ମଦିନ। ତ ଆଉ କ'ଣ କରାଯିବ? ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗାମୀ ଦିନକୁ ଆମେ ବୋଉର ଜନ୍ମଦିନ ଭଲସେ ସେଲିବ୍ରେସନ୍ କରିପାରିବୁ। ଆଉ ଥରେ ଆପଣମାନଙ୍କୁ ଭିଡ଼ିଓରେ କହୁଛି, ତ ଆପଣମାନଙ୍କ ସପୋର୍ଟ ଦରକାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ, ବହୁତ ଏଠି ବସି ଖାଉଥାଉ। ତ ଛୁଆମାନେ ସବୁ ଖାଇ ପିଇ ଦେଇକି ସବୁ ଶୋଇଲେଣି। ଦେଖିବା କିଏ କେଉଁଠି ସବୁ କ'ଣ କରୁଛନ୍ତି। ଆଉ ମା ଆସିଥିଲା, କୁଆଡ଼େ ପଳେଇଲା, ମୁଁ ତ ଦେଖିବାକୁ ପାଇଲିନି। ମା ଟିକେ କୁଆଡ଼େ ଗଲା? ହେଇଗଲା ସେଠି ମା। ମା ସେଠି ଖାଇବାକୁ ଦେଉଛି ବାଡ଼ିକି ତା ହଜବେଣ୍ଡକୁ, ଉର୍ବି ହଜବେଣ୍ଡ। ତୁ ଏପର୍ଯ୍ୟନ୍ତ ଖାଇନୁ ନା? ଏ ମାର ଖନ୍ଦାଶାଳ, ମାର ରୋଷେଇ ଶାଳ, ମାର ରୋଷେଇ ଶାଳ। ମା ତାର ବାଢ଼ିକି ନେଉଛି, ଦେଖନ୍ତୁ ଖାଇବାକୁ। ମା କ'ଣ ଖାଇନଥିଲା ଏଇନା, ତ ଖାଇବାକୁ ଦେଇକିନା ସେ ତାର ଖାଉଛି। ତ ଖାଇଦେ ପେଟେଇ। ବାଇଗଣ ଭର୍ତ୍ତା ବି କରୁଛୁ ନା?
ଆଳୁ ବାଇଗଣ ଭର୍ତ୍ତା କରୁଛି ବା।
ଟମାଟୋ ପକେଇକି ନା ଖାଲି ସେମିତି?
ଖାଲି ସେମିତି କରୁଛି କି ସେ।